ଏ ପ୍ରଥମ ଥର ନୁହେଁ କି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଉପାସ ରଖାଯାଇଛି। ଦେବୋତ୍ତର କମିଶନ କାର୍ଯ୍ୟାଳୟରେ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଆଲୋଚନା ଚାଲିଛି, କାହିଁକିନା ସେବାୟତ ସେବାୟତଙ୍କ ଭିତରେ କିଛି ମତାନ୍ତର ମନାନ୍ତର ରହିଛି, ବିବାଦ ମୁଣ୍ଡ ଟେକିଛି, ସେଥିପାଇଁ ଏଭଳି ସ୍ଥିତି ଉପୁଜିଛି। ଏବଂ ବୈଠକରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ସମ୍ପାଦକ ଉପସ୍ଥିତ ରହିଛନ୍ତି। କିନ୍ତୁ ଗତକାଲିଠାରୁ ନିଯୋଗ ନିଯୋଗ ଭିତରେ ଯେହେତୁ ମନୋମାଳିନ୍ୟ ରହିଥିଲା, ସେଥିପାଇଁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତିକୁ ବନ୍ଦ ରଖାଯାଇଛି। ଗତକାଲିଠାରୁ ଉପାସରେ ଅଛନ୍ତି ଲିଙ୍ଗରାଜ। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଥିଲା, ଏହାପରେ ମଙ୍ଗଳ ଆଳତି ବନ୍ଦ ରହିଥିଲା। ବ୍ରାହ୍ମଣ ନିଯୋଗର ପତ୍ରୀ ସେବକ, ପୂଜାପଣ୍ଡା ନିଯୋଗ ଅନୁପସ୍ଥିତ ରହିଥିବାରୁ ନୀତିକାନ୍ତି ବନ୍ଦ ରହିଥିଲା। ଅନ୍ୟପଟେ ବଡ଼ୁ ନିଯୋଗ କରିଆସୁଥିବା ନୀତି ଚାଲୁ ରଖିଥିବା ବେଳେ ସାହାଣ ମେଳା ଦର୍ଶନ ଜାରି ରହିଛି। ସେପଟେ ବଡ଼ୁ ନିଯୋଗ ତାଙ୍କ ନୀତିକାନ୍ତି କରୁଥିବା ସହିତ ସାହାଣ ମେଳା ଦର୍ଶନ ପାଇଁ ଶ୍ରଦ୍ଧାଳୁ ମନ୍ଦିରକୁ ଯାଉଛନ୍ତି ଏବଂ ଭୋଗ ଲାଗି ମଧ୍ୟ କରୁଛନ୍ତି। ହେଲେ ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ନୀତି ହିସାବରେ ଭୋଗ ଲାଗି ହେଉନାହିଁ। ବଡ଼ୁ ନିଯୋଗର କହିବା କଥା, ନୀତି ବନ୍ଦ କରିବା ଉଚିତ ନୁହେଁ, ଏହା ଉପରେ ପାଳିଆ ନିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସେମାନେ କହୁଛନ୍ତି। କିନ୍ତୁ ଯେଉଁ ବୈଠକ ବସିଛି, ସେ ବୈଠକ ବି ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ଯାହା ସୂଚନା ରହୁଛି, ବୈଠକରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ସମ୍ପାଦକମାନେ ଉପସ୍ଥିତ ରହିଛନ୍ତି। କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ବର୍ତ୍ତମାନ ନଜର।
ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ତର୍ଜମା କରାଗଲା। କରାଗଲା ପରେ ସେଥିରେ କୌଣସି ପ୍ରକାର ନିର୍ମାଣ କାମ କରିବା ପାଇଁ ଅର୍ଡ଼ର ନାହିଁ, କିନ୍ତୁ ନିର୍ମାଣ କାମ କରାଯାଉଛି। ଆମ କହିବା କଥା, ଯଦି ତାହା ବଡ଼ୁ ନିଯୋଗର ବୋଲି ହାଇକୋର୍ଟ ଆଦେଶ ଦେଲେ, ତାହେଲେ ଆଜି ପର୍ଯ୍ୟନ୍ତ 2019ରେ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? ଦେବୋତ୍ତର ବିଭାଗ ହେଉ, ମନ୍ଦିର ପ୍ରଶାସନ ହେଉ, ତାକୁ 19 ମସିହାରେ ତାକୁ କାମ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଥାନ୍ତେ। ସେମାନଙ୍କୁ କାହିଁକି ବ୍ଲକ୍ କରି ତାଙ୍କ ଜମି ନୁହଁ ଆମ ଜମି ବୋଲି ଏସବୁ ଜିନିଷ କହିକି ଲୋକମାନଙ୍କୁ କାହିଁକି ଏ ପ୍ରକାର ଅନ୍ଧାରରେ ରଖିଲେ? ନାଇଁ, ଆମେ କହିଛୁ, ଆମେ କହିଲୁ ଆପଣ କାର୍ଯ୍ୟ ବନ୍ଦ କରାନ୍ତୁ, କାହିଁକିନା ସେଥିରେ ଯେହେତୁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ନାହିଁ, ଆପଣ ପ୍ରଥମେ କାର୍ଯ୍ୟ ବନ୍ଦ କରନ୍ତୁ, ଆମେ ନୀତିକାନ୍ତି କରିବୁ। କାର୍ଯ୍ୟ ବନ୍ଦ ନହେଲେ ଆମେ କରିବୁନି ବୋଲି ତାଙ୍କୁ କହିଛୁ। ନାଇଁ, ହାଇକୋର୍ଟ ଭୁଲ ନୁହଁ, ଏକତରଫା ଭାବେ ହେଲା ଭଳି ଆମକୁ ମନେ ହୁଏ। କାହିଁକିନା ଏଠି ଦେବୋତ୍ତର କମିଶନରଙ୍କର ଆଡ଼ଭୋକେଟ୍ ଠିକ୍ ଭାବରେ ଉପସ୍ଥାପନ କରିନାହାନ୍ତି, ମନ୍ଦିର ଘରର ଓକିଲ ସିଏ ଠିକ୍ ଭାବରେ ଉପସ୍ଥାପନ କରିନାହାନ୍ତି, ଯାହାଦ୍ୱାରା କି ୱାନ୍ ସାଇଡ଼୍ ହେଲା ଭଳିଆ ହେଇଛି, ଏତେ ଜଣାପଡ଼ୁଛି।
ରଶ୍ମିତା ଦାସଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ରଶ୍ମିତା, ପୂର୍ବରୁ ବି ଯେତେବେଳେ ଆପଣ ଆଲୋଚନା କରୁଥିଲେ, ଯାହା କୁହାଯାଉଛି, ନିଶ୍ଚିତ ଭାବରେ ବୈଠକକୁ ନେଇକି ତ ଅପଡେଟ୍ ଚାହିଁବୁ ଟିକେ ପ୍ରଥମେ ଆପଣଙ୍କ ଠାରୁ, କିନ୍ତୁ ଯାହା କୁହାଯାଉଛି, ଯେଉଁ ବାକି ଦୁଇଟି ନିଯୋଗ ରହିଲେ ସେମାନଙ୍କର କହିବା କଥା ଯେ ଚାପ ସୃଷ୍ଟି କରିବା ପାଇଁ ଆମେ ବାଧ୍ୟ ହେଲୁ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ, ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା ପାଇଁ, ନହେଲେ ଠାକୁରଙ୍କ ମନ୍ଦିର ବି ବିକି ଭାଙ୍ଗିକି ଖାଇଗଲା ଭଳିଆ ସ୍ଥିତି ଉପୁଜିଛି। ଗୋଟିଏ ପଟେ ନ୍ୟାୟିକ ଲଢ଼େଇ ଜାରି ରହିଛି, ନ୍ୟାୟିକ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ କିନ୍ତୁ ନିଜ ନିଜ ଭିତରେ ବିବାଦ ସୃଷ୍ଟି କରି ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ ରଖାଯାଇଛି, ଠାକୁରଙ୍କୁ ଉପାସରେ ରଖାଯାଇଛି। କ'ଣ ଅପଡେଟ୍ ଆସିପାରୁଛି, ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ରଶ୍ମିତା?
ଦେଖନ୍ତୁ ମୌସୁମୀ, ଆମେ ଲଗାତାର ଭାବରେ ସକାଳୁ ଏଇ ଖବର ଦେଇ ଆସୁଛୁ ଯେ ଗତକାଲିଠାରୁ ଲିଙ୍ଗରାଜ ମହାପ୍ରଭୁଙ୍କର ଭୋଗ ହେଇନାହିଁ ଏବଂ ସେ ଉପାସରେ ମଧ୍ୟ ରହିଛନ୍ତି। ଆଉ ଏହାକୁ ନେଇକି ଦେବୋତ୍ତର କମିଶନ ପକ୍ଷରୁ ମଧ୍ୟ 11:30ରୁ ବୈଠକ ଆରମ୍ଭ ହେଇଥିଲା। ଯେଉଁ ନିର୍ଦ୍ଧାରିତ ସମୟ କୁହାଯାଇଥିଲା, ଯେଉଁ ବ୍ରାହ୍ମଣ ନିଯୋଗ ସମ୍ପାଦକ ଏବଂ ପୂଜା ପଣ୍ଡା ନିଯୋଗ ସମ୍ପାଦକ, ଦୁଇଟି ନିଯୋଗ ସମ୍ପାଦକକୁ ପ୍ରଥମେ ଡକା ହେଇଥିଲା ଆଲୋଚନା କରିବା ପାଇଁ ଏବଂ ତାଙ୍କ ସହିତ ଯଦି କହିବା ଏବେ ମଧ୍ୟ ଆଲୋଚନା ଚାଲିଛି। ଯଦିଓ ଦୁଇଟି ବ୍ରାହ୍ମଣ ନିଯୋଗ ଏବଂ ଯେଉଁ ବଡୁ ନିଯୋଗ ଅଛନ୍ତି ସେମାନଙ୍କର ଆଲୋଚନା ସରିଯାଇଛି, କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ଯୋଉ ସହକାରୀ ଦେବୋତ୍ତର କମିଶନ ଅଛନ୍ତି ୟାଙ୍କର ଏଇ ରୁମ୍ ଭିତରେ ଏବେ ଆଲୋଚନା ଚାଲିଛି, ଯୋଉଠିକି ବଡୁ ନିଯୋଗର ସମ୍ପାଦକଙ୍କୁ ଡକା ହେଇଛି। ୟା ପୂର୍ବରୁ ଦୁଇ ଜଣ ନିଯୋଗ ଆସିକି ଆଲୋଚନା କରିକି ଯାଇସାରିଛନ୍ତି, ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି। ଆଉ ବର୍ତ୍ତମାନ ଏଇ ରୁମ୍ ଭିତରେ ଏବେ କମଳକାନ୍ତ ବଡୁ, ଯିଏକି ବଡୁ ନିଯୋଗ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଏବେ ଆଲୋଚନା ଚାଲିଛି। କାରଣ ବଡୁ ନିଯୋଗ କହିବା କଥା ଯେ ତାଙ୍କୁ ଯୋଉ ଜମି କଥା ଯାହା କୁହାଯାଉଛି, ଯାହାକୁ ନେଇକି ବିବାଦ ଉଠିଛି, ସେଥିରେ କୋର୍ଟର ହସ୍ତକ୍ଷେପ ରହୁଛି, କୋର୍ଟର ଅନୁମତି ଅନୁଯାୟୀ ଯାହା କିଛି କରାଯାଉଛି। କିନ୍ତୁ ସେମାନେ କହିବା କଥା ଯେ ନୀତିକାନ୍ତି କାହିଁକି ବନ୍ଦ କରୁଛନ୍ତି? ଯୋଉଠି ବଡୁ ନିଯୋଗ ନୀତିକାନ୍ତି ବନ୍ଦ କରୁନାହିଁ, ସବୁ ନୀତିକାନ୍ତି କରୁଛି, ସେଇ ଜାଗାରେ ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ କାହିଁକି ନୀତିକାନ୍ତି ବନ୍ଦ କରୁଛନ୍ତି? ଏହାକୁ ନେଇକି ମଧ୍ୟ ସେ ପାଲଟା ଅଭିଯୋଗ ମଧ୍ୟ ଆଣିଛନ୍ତି। କିନ୍ତୁ ଆମେ ବ୍ରାହ୍ମଣ ନିଯୋଗ ଏବଂ ଯୋଉ ପୂଜା ପଣ୍ଡା ନିଯୋଗ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ। ସେମାନେ କହିବା କଥା ଯେ ଯୋଉ ଜମି ଲିଙ୍ଗରାଜଙ୍କର ଅଛି ସେଇ ଜମିରେ ଯଦି କୌଣସି ପ୍ରକାର କନଷ୍ଟ୍ରକ୍ସନ ହଉଛି, କୌଣସି ନିର୍ମାଣାଧୀନ କାମ ହଉଛି, ଏହା କାହା ସ୍ୱାର୍ଥ ବି ହବା କଥା ନୁହେଁ। ଏହା ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ଏବଂ ଯାହା ବି ଆୟ ଆସିବ ତାହା ମନ୍ଦିର ବି ଆସିବା କଥା। କିନ୍ତୁ ଏହାକୁ ନିଜ ଉପଭୋଗ କରୁଛନ୍ତି ଯୋଉ ବଡୁ ନିଯୋଗ, ଏହାକୁ ବିରୋଧ କରିବା ପାଇଁ ସେମାନେ ଗତକାଲିଠାରୁ କହିବା ଯଦି ବନ୍ଦ କରିଛନ୍ତି।
ତେବେ ଏପର୍ଯ୍ୟନ୍ତ ଏଇ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନାହିଁ। ଆମେ ମଧ୍ୟ ଏଣ୍ଡୋମେଣ୍ଟ କମିଶନ, ଆସିଷ୍ଟାଣ୍ଟ ଏଣ୍ଡୋମେଣ୍ଟ କମିଶନକୁ ମଧ୍ୟ ପଚାରିଥିଲୁ କି ସାର୍, କ'ଣ ରହିଲା, କାରଣ ଆଲୋଚନା ଚାଲିଛି 11:30ରୁ ଦୁଇଟି ନିଯୋଗ ସାଙ୍ଗରେ ଆପଣ ଆଲୋଚନା କରିସାରିଛନ୍ତି। ତୃତୀୟ ନିଯୋଗ ଯାହାଙ୍କୁ ନେଇକି ଅଭିଯୋଗ ଆସିଛି ସେ ହେଉଛନ୍ତି ବଡୁ ନିଯୋଗ, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା। ତ କ'ଣ ନିଷ୍କର୍ଷ ରହୁଛି? କାରଣ ଯାହା ବି ରହୁ, ଜମି ବାବଦରେ ବିବାଦ ହଉ କି ଯେକୌଣସି ବିବାଦ, ସବୁ ବିବାଦରେ ଆମେ ଦେଖୁଛୁ ଯେ ପ୍ରଭୁ ଲିଙ୍ଗରାଜଙ୍କ ଉପରେ ହିଁ ଅସୁବିଧା ରହୁଛି, କାରଣ ତାଙ୍କର ନୀତିକାନ୍ତିଟା ବନ୍ଦ ରହୁଛି ଏବଂ ଭକ୍ତ ମଧ୍ୟ ତାଙ୍କର ମନକୁ ମଧ୍ୟ ଆଘାତ ରହୁଛି, ତାଙ୍କ ଭାବନାକୁ ଆଘାତ ଦିଆଯାଉଛି। କାରଣ ଯୋଉ ଭକ୍ତମାନେ ନିଜର ଭୋଗ ଆଣୁଛନ୍ତି, ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି, କିନ୍ତୁ ଯୋଉଟା ନୀତିରେ ରହିଛି ପ୍ରଭୁଙ୍କର ଭୋଗ ସକାଳୁ ଯଦି କୁହାଯାଉଛି ଖଇ ଦହି ଖଇ ଭୋଗ କରାଯାଇଥାଏ, ବଲ୍ଲଭ ଭୋଗ ରହୁଛି ଏବଂ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କର ଏମିତି 8 ଥର ଦିନ ତମାମ ଭୋଗ ହେଇଥାଏ ଏବଂ ଅନେକ ଭକ୍ତ ଦୂରରୁ ଆସିଥାନ୍ତି। ଯେମିତି ପୁରୀର ଅଭଡ଼ା ପରେ ଯୋଉ ଶ୍ରଦ୍ଧାଳୁମାନେ ଭୁବନେଶ୍ୱର ଆସନ୍ତି, ସେମାନେ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କର ଅଭଡ଼ା ପାଇଁ ଅପେକ୍ଷା କରିଥାନ୍ତି। ଗତକାଲିଠାରୁ ଅଭଡ଼ା ମଧ୍ୟ ଭୁବନେଶ୍ୱରରେ ଏବେ ମିଳୁନାହିଁ। ତ ଏଇ ପ୍ରକାର ସ୍ଥିତି ଯେତେବେଳକୁ ରହୁଛି, ୟା ଉପରେ ଅଧିକରୁ ଅଧିକ ତତ୍ପରତା ଦେଖେଇ ଏହା ଏଇ ଯୋଉ ଅସୁବିଧାଟି ରହିଛି ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି।
ବିଲକୁଲ ରଶ୍ମିତା, ଯଦି ତତ୍ପରତା କଥା ଆସିଲା ତାହେଲେ ବଡ଼ ନିଯୋଗର ପୂର୍ବରୁ ବି କହିବା କଥା ଥିଲା ଯେ ଦେବୋତ୍ତର କମିଶନଙ୍କର ଇଣ୍ଟରଫିୟରେନ୍ସ ଟିକେ ବିଳମ୍ବରେ ହେଉଛି, ଟିକେ ଲେଟ୍ରେ ହେଉଛି। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଇଏ ଅଲ୍ ଅଫ୍ ସଡନ୍ ହେଇନଥିବ, ଆମେ ସମସ୍ତେ ଜାଣୁଛନ୍ତି। ଏ କଥାକୁ ନେଇକି ବିବାଦ ଲମ୍ବା ସମୟ ଧରିକି ଲାଗି ରହିଛି। ତାଙ୍କ କହିବା ଅନୁସାରେ 2019 ମସିହାରୁ ମଧ୍ୟ ସମାଧାନ ପାଇଁ ନ୍ୟାୟିକ ପ୍ରକ୍ରିୟା ଭିତରକୁ ବି ସେମାନେ ଆସିଛନ୍ତି। ଇଏ କେବେ ବି ରାତି ଅଧିଆ ହେଇନାହିଁ, କିଛି ଗୁଞ୍ଜରଣ ଆଗରୁ ହେଇଥିବ, କିଛି ଜଣାପଡ଼ି ସାରିଥିବ ଦେବୋତ୍ତର କମିଶନକୁ, କିନ୍ତୁ କଥା ଏତେ ବାଟ ପର୍ଯ୍ୟନ୍ତ ଆସିଲା, ପୁରା ଗୋଟେ ଦିନ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଲେ, ନୀତିକାନ୍ତି କରାଗଲା ନାହିଁ। ଯାହା ଜଣାପଡ଼ୁଛି ଗଣମାଧ୍ୟମର ବି ଗୋଟେ ବାରମ୍ବାର ପ୍ରଶ୍ନ ରହିଲା ଯେ କାହିଁକି ବନ୍ଦ କରାଯାଇଛି ଏବଂ ଯେଉଁମାନେ ବନ୍ଦ କରିଛନ୍ତି ସମାଧାନର ସୂତ୍ର ତ ଏତେ ଜଲ୍ଦି ବାହାରିବ କି ନାହିଁ ତା ତ ତାଙ୍କ ଆଲୋଚନା ପରେ ଜଣାପଡ଼ିବ, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଯେଉଁମାନେ ବନ୍ଦ କରୁଛନ୍ତି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ବିଭିନ୍ନ ସମୟରେ ଗ୍ରହଣ କରାଯାଇ ନାହିଁ? ସେଇଥିପାଇଁ ଆଜି ଚାପ ସୃଷ୍ଟି କରିବା ପାଇଁ ହଉ ବା ନିଜ କଥା ମନେଇ ନେବା ପାଇଁ ହଉ ଏ ସାହସ ସେମାନେ କରୁଛନ୍ତି। ସେମାନେ ସେବାୟତ, ସେମାନେ ବି ପ୍ରଭୁଙ୍କର ସେବକ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କର ସେବା କରିବା। ତେଣୁ ଶ୍ରଦ୍ଧାଳୁଙ୍କର ଭାବାବେଗ ସହିତ କାହିଁକି ଖେଳିବେ, ଠାକୁରଙ୍କୁ କାହିଁକି ଉପାସ ରଖିବେ? ଦେବୋତ୍ତର କମିଶନର ସକ୍ରିୟତାକୁ ନେଇକି ଏଠି ପ୍ରଶ୍ନବାଚୀ ସାଧାରଣରେ ବି ଉଠିଛି, ତା ବାବଦରେ ସେମାନେ କିଛି ସ୍ପଷ୍ଟୀକରଣ ଦେଇଛନ୍ତି କି?
ନିହାତି ଭାବେ ଆମେ ମଧ୍ୟ ସେଇ ପ୍ରଶ୍ନଟା ବାରମ୍ବାର କରି ଆସୁଛୁ, କାରଣ ଏଇଟା ପ୍ରଥମ ଥର ବି ହେଇନାହିଁ, ଏମିତି ଅନେକ ଥର ମଧ୍ୟ ହେଇଛି ଏବଂ ଦେବୋତ୍ତର କମିଶନ ଉପରେ ଏଇ ପ୍ରଶ୍ନବାଚୀଟା ସବୁବେଳେ ସୃଷ୍ଟି ହେଇଛି, କାରଣ ଦେବବ୍ରତ କମିଶନ ସେଇ ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଅନେକ ସମୟ ଦେଖିବାକୁ ମିଳିଛି ଯେ ଯୋଉ ପାଳିଆ ସେବାୟତମାନେ ଅଛନ୍ତି ବା ଯୋଉମାନେ ନୀତିକାନ୍ତି ବନ୍ଦ କରୁଛନ୍ତି ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି ଆପଣ ଦେଖିବେ ତେବେ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ କପିଳନାଥ ମହାପ୍ରଭୁଙ୍କର ଯୋଉ ହାଣ୍ଡି ଭଙ୍ଗା ଯାତ୍ରା ରହୁଛି ତାହା ଉପରେ ଆଜି ପର୍ଯ୍ୟନ୍ତ ବିବାଦ ରହି ଆସିଛି। କୋର୍ଟର ନିର୍ଦ୍ଦେଶ ରହିଛି, କିନ୍ତୁ ଦେବୋତ୍ତର କମିଶନ ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗୁ କରିପାରି ନାହାନ୍ତି, ଯୋଉଥିପାଇଁ ଏବେ ବି ମଧ୍ୟ ସେଇ ବିବାଦ ରହିଛି ଏବଂ ସେଇ ଯୋଉ ନୀତି ରହିଛି ଠାକୁରଙ୍କ ତାହା ମଧ୍ୟ ବନ୍ଦ ରହିଛି। ତ କୋଉଠି ନା କୋଉଠି ଏଠି ଷ୍ଟ୍ରଙ୍ଗ ହବାର ଆବଶ୍ୟକତା ରହିଛି ଦେବୋତ୍ତର କମିଶନର ଏବଂ ଯୋଉମାନେ ନୀତିକାନ୍ତି ବନ୍ଦ କରୁଛନ୍ତି ନିହାତି ଭାବେ ସେମାନଙ୍କ ଉପରେ ମଧ୍ୟ ରହିଛି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ରାଇଟ୍ସ ରହିଛି। ଦେବୋତ୍ତର କମିଶନ ଚାହିଁଲେ ତା ଉପରେ ମଧ୍ୟ ସେମାନେ ନେଇପାରିବେ, କିମ୍ବା ଯୋଉମାନେ ମନ୍ଦିର ଟ୍ରଷ୍ଟି ଅଛନ୍ତି, ମନ୍ଦିର ଟ୍ରଷ୍ଟିରେ ଯଦି କହିବା ତେବେ ଅଧ୍ୟକ୍ଷରେ ରହୁଛନ୍ତି, ଜିଲ୍ଲାପାଳ ମଧ୍ୟ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଏଡିଏମ୍ ରହିଛନ୍ତି, ଅନେକ ଦିଗ ରହିଛି। ସମସ୍ତେ ଏକାଠି ହେଇକି ଯଦି ଏଇ ପ୍ରକାର କୌଣସି ନିଷ୍ପତ୍ତି ନିଅନ୍ତି କି ଯାହାର ବି ସ୍ୱାର୍ଥ ଥାଉ, ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଯଦି କୌଣସି ଇସ୍ୟୁ ଉଠୁଛି ତାକୁ ନେଇକି କରନ୍ତୁ ବା ସେବାୟତମାନଙ୍କ ଉପରେ ଯଦି କୌଣସି ପ୍ରକାର ବିବାଦ ରହୁଛି, ବିବାଦ ଜାଗାରେ ରଖନ୍ତୁ, କିନ୍ତୁ ପ୍ରଭୁଙ୍କର ଯୋଉ ନୀତିକାନ୍ତି ଅଛି ତାକୁ ବନ୍ଦ ନ କରନ୍ତୁ। ଏହା ଉପରେ ମଧ୍ୟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଉ ଦେବୋତ୍ତର କମିଶନ ଏବଂ ୟା ସହିତ ଯୋଉ ମନ୍ଦିର ଟ୍ରଷ୍ଟି ଅଛନ୍ତି ସମସ୍ତେ ମିଳିମିଶି କହିପାରିବା ଯେ ସେବାୟତମାନଙ୍କୁ ନେଇକି ୟା ଉପରେ ମଧ୍ୟ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, କାରଣ 2 ମାସ 4 ମାସ 6 ମାସ ଯାଉଛି, ପ୍ରାୟ ସମୟ ଦେଖିବାକୁ ମିଳୁଛି ଯେକୌଣସି କାରଣରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେଇଯାଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଆସୁଛନ୍ତି ସେମାନେ ତାଙ୍କୁ ଆଘାତ ମଧ୍ୟ ଲାଗୁଛି ଯେ ପ୍ରଭୁ ଲିଙ୍ଗରାଜ ଆଜି ଅନେକ ଭକ୍ତ ଆସିଛନ୍ତି ଯୋଉମାନେ କହିଲେ କି ଆମେ ସିନା କଦଳୀ ନଡ଼ିଆ ଭୋଗ ସମର୍ପଣ କରୁଛୁ ପ୍ରଭୁଙ୍କର, କିନ୍ତୁ ପ୍ରଭୁଙ୍କର ଯୋଉ ନିଜସ୍ୱ ଯୋଉ ତାଙ୍କର ଯୋଉ ଶଙ୍କୁଡ଼ି ଭୋଗ ଅଛି ତାହା ପ୍ରଭୁଙ୍କୁ ଲାଗି ହଉନାହିଁ, ଯାହାକି ଦୀର୍ଘ ବର୍ଷ ଧରି ଚାଲି ଆସିଛି। ତ କୋଉଠି ନା କୋଉଠି ୟା ଉପରେ ମଧ୍ୟ ଦେବୋତ୍ତର କମିଶନକୁ ଷ୍ଟ୍ରଙ୍ଗ ଆକ୍ସନ ନେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏ ବାବଦରେ ମଧ୍ୟ ଆମେ ଯେତେବେଳେ ପଚାରିଲୁ ୟାର ମଧ୍ୟ ସଠିକ ଉତ୍ତର ଆମକୁ ମିଳିନାହିଁ। କିନ୍ତୁ ଆଜିର ଯୋଉ ବିଭ୍ରାଟ ସୃଷ୍ଟି ରହିଛି ଏବଂ ଆଜିର ଯୋଉ ବିବାଦ ରହିଛି, ନୀତିକାନ୍ତି ମଧ୍ୟ ବନ୍ଦ ରହିଛି, ଏହାକୁ ନେଇକି ଖୁବ୍ ଶୀଘ୍ର ନିଷ୍କର୍ଷ ଆସିବ। ଯାହା ସହାୟକ ଆପଣ ଦେଖୁଛନ୍ତି, ଆମେ ମଧ୍ୟ ତାଙ୍କର ଚାମ୍ବର ବାହାରେ ଅଛୁ, ଯିଏ ସରକାରୀ ସହକାରୀ ଦେବୋତ୍ତର କମିଶନର ଯୋଉ ସହାୟକ ଅଛନ୍ତି ବର୍ତ୍ତମାନ ଗଗନ ସାହୁ, ସେ ତାଙ୍କ ଅଧ୍ୟକ୍ଷତାରେ ଏବେ ଚାଲିଛି, ଆଲୋଚନା ମଧ୍ୟ ଚାଲିଛି। କମଳକାନ୍ତ ବଡୁ, ଯିଏକି ବଡୁ ନିଯୋଗର ସମ୍ପାଦକ ଅଛନ୍ତି, ସେ ମଧ୍ୟ ଏବେ ଭିତରେ ଅଛନ୍ତି। କିନ୍ତୁ ଏଇ ଯୋଉ ନିଷ୍ପତ୍ତିଟା କଣ ହବ, କେତେବେଳେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହବ, ଏହା ଉପରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଦୁଇ ଜଣ ଯୋଉ ନିଯୋଗ ଆସିଥିଲେ ପୂର୍ବରୁ, ସେମାନେ ବର୍ତ୍ତମାନ ଫେରି ଯାଇଛନ୍ତି, ତାଙ୍କୁ କୌଣସି ପ୍ରକାର ଉତ୍ତର ଦିଆଯାଏ ନାହିଁ। ସେଥିପାଇଁ ସେମାନେ କହିଛନ୍ତି ଯୋ ପର୍ଯ୍ୟନ୍ତ ସ୍ପଷ୍ଟ ନିଷ୍ପତ୍ତି ଆସିବ ନାହିଁ, ସେମାନଙ୍କର ଦାବି ଅଛି ଯୋଉ ନିର୍ମାଣାଧୀନ ବର୍ତ୍ତମାନ ନିର୍ମାଣ ଚାଲିଛି ଏହାକୁ ବନ୍ଦ କରାଯାଉ, ଯୋ ପର୍ଯ୍ୟନ୍ତ କୋର୍ଟର ସମ୍ପୂର୍ଣ୍ଣ ରାୟ ଆସୁନାହିଁ ସେ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ନ କରାଯିବା ବି ସେମାନେ ଏଠି ଅନୁରୋଧ କରୁଛନ୍ତି। ଏହା ଯଦି ଲିଖିତ ଆକାରରେ ବା ପ୍ରତିଶ୍ରୁତି ଭାବରେ ଯଦି ଦେବୋତ୍ତର କମିଶନ ତାଙ୍କୁ ଦେବେ, ସେମାନେ ନୀତିକାନ୍ତି ଆରମ୍ଭ କରିବେ। କିନ୍ତୁ ଏପଟେ ଦେବୋତ୍ତର କମିଶନ ପକ୍ଷରୁ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ, କାରଣ ଯୋଉ ବଢୁ ନିଯୋଗ ଅଛନ୍ତି ସେମାନେ କହିବା କଥା ଯେ ତାଙ୍କୁ କୋର୍ଟ ରାୟ ଦେଇଛନ୍ତି, ଜାଗାଟା ତାଙ୍କର ବୋଲି କୁହାହଉଛି, ତାହେଲେ ସେମାନେ କାହିଁକି ନିର୍ମାଣ ବନ୍ଦ କରିବେ? ତ ଏଥିରେ ମଧ୍ୟ କୋର୍ଟ ରହୁଛି, ଗୋଟେ ପଟେ କହିପାରିବା ଯେ କୋର୍ଟର ନିଷ୍ପତ୍ତି ରହୁଛି, ଅନ୍ୟପଟେ କିନ୍ତୁ ବିବାଦ ଯୋଗୁଁ ନୀତିକାନ୍ତି ମଧ୍ୟ ବନ୍ଦ ରହୁଛି ଲିଙ୍ଗରାଜଙ୍କର, ଯାହାକୁ ଅନେକ ଲୋକ ନିନ୍ଦା ମଧ୍ୟ କରୁଛନ୍ତି, କାରଣ ନୀତିକାନ୍ତି ବନ୍ଦ ରହିବା ଉଚିତ ନୁହେଁ, ଯାହା ଅନେକ ଅନେକ ଶ୍ରଦ୍ଧାଳୁଙ୍କ କହିବା କଥା। ଆଉ ଏଇଠି ଏବେ ପ୍ରଶ୍ନ ଉଠୁଛି ଦେବୋତ୍ତର କମିଶନଙ୍କର ପଦକ୍ଷେପ ଉପରେ ଯେ କଣ ପଦକ୍ଷେପ ଦେବୋତ୍ତର କମିଶନ ନେଉଛନ୍ତି, ନୀତିକାନ୍ତି ଆରମ୍ଭ କରିବେ ନା ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯୋଉମାନେ ପାଳିଆ ସେବାୟତ ଅଛନ୍ତି, ଯୋଉମାନେ ଆଜି ବା ଗତକାଲି ଠାରୁ ଯୋଉମାନେ ନିଜର ନୀତିକାନ୍ତି କରିନାହାନ୍ତି, ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯୋଉ ଦାବି ନେଇକି ଆସିଛନ୍ତି ଉଭୟ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ଯେ ଏଇ ଯୋଉ ନିର୍ମାଣ କାମଟି ଚାଲିଛି ଏହାକୁ ବନ୍ଦ କରାଯାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯାହାକି ଶୁଣିବାକୁ
ରଶ୍ମିତା, ଇଏ ସବୁ କିଛି ସେବାୟତମାନେ କରାୟତ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ତାରି ଭିତରେ ଦେବୋତ୍ତର କମିଶନଙ୍କର ନିଷ୍କ୍ରିୟତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ଇଏ ସରିଗଲା ବୋଲି ଆମେ କହିପାରିବା ନାହିଁ। ପୁଣି କାଲି ଆଉ ଗୋଟେ କୌଣସି ବିବାଦ ହେବ ଏବଂ ପୁଣି ଠାକୁରଙ୍କୁ ଉପାସରେ ରଖିଦିଆଯିବ, ପୁଣି ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯିବ, କାହିଁକିନା ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଆଇନ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିୟମ ସେବାୟତମାନଙ୍କ ଉପରେ ବି ଲାଗୁ ହେବା କଥା। ଯେଉଁ ଭଗବାନଙ୍କର ସେବା କରିବା ପାଇଁ ଏମାନେ ନିଜକୁ ସେବାୟତ ବୋଲି ବୋଲାଉଛନ୍ତି, ଠାକୁରଙ୍କର ଅଙ୍ଗଲାଗି ସେବକ ଏମାନେ, ଆଙ୍କର ବିନା ଉପସ୍ଥିତିରେ କୌଣସି ନୀତି ନିୟମ ପାଳନ କରାଯାଇ ପାରିବ ନାହିଁ। ଏମାନେ ଠାକୁରଙ୍କୁ ନିଜର ପ୍ରପର୍ଟି ବୋଲି ଭାବି ନେଲେଣି। ଠାକୁରଙ୍କର ସମ୍ପତ୍ତି ବି ତାଙ୍କର, ଠାକୁର ବି ତାଙ୍କର, ସବୁକିଛି ତାଙ୍କର। ତେଣୁ ତାଙ୍କ ଉପରେ କେହି ନାହାନ୍ତି। ତାଙ୍କର ଇଚ୍ଛା ହେଲେ ସେ ଠାକୁରଙ୍କୁ ଭୋଗ ଲଗେଇବେ, ତାଙ୍କର ଇଚ୍ଛା ହେଲେ ସେ ଠାକୁରଙ୍କୁ ଉପବାସରେ ରଖିଦେବେ। ତେଣୁ ଇଏ ମନମୁଖୀ କାର୍ଯ୍ୟକୁ ସାଧାରଣରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଖୋଲାଖୋଲି ବିରୋଧ କରୁଛନ୍ତି। ପ୍ରତିକ୍ରିୟା ଅନେକ ଗୁଡ଼ିଏ ଆପଣ ଆମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇଛନ୍ତି। ମନ୍ଦିର ଭିତର ସ୍ଥିତିକୁ ଏବଂ ଚିତ୍ରକୁ ଆପଣ କେମିତି ଦେଖିଲେ? ଇଏ ସାଧାରଣରେ ଯେଉଁ ଗୁଞ୍ଜରଣ ସୃଷ୍ଟି ହେଉଛି ଯେ ଠାକୁରଙ୍କୁ ବି ଆଉ ଶାନ୍ତିରେ ରହିବା ପାଇଁ ଦିଆଯାଉ ନାହିଁ, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, କାହିଁକିନା ଇଏ ସାଧାରଣ ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ସେବାୟତମାନଙ୍କର କୌଣସି ଅଧିକାର ନାହିଁ କି ସେମାନେ ନୀତିକୁ ବନ୍ଦ କରିବେ। ଖୋଲାଖୋଲି ସେମାନେ ଏକଥା କହୁଛନ୍ତି କି ଆମେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଯଦି ଆମେ ଠାକୁରଙ୍କ ନୀତିକୁ ବନ୍ଦ ନ କରୁଛୁ, ଠାକୁରଙ୍କୁ ହଇରାଣ ନ କରୁଛୁ, ତାହେଲେ ହୁଏତ କୌଣସି କଥାର ସମାଧାନ ହେବ ନାହିଁ। ତେଣୁ ଗୋଟେ ଇଜି, ଗୋଟେ ସହଜ ବିକଳ୍ପ ହେଇଛି ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ କରିବା ଏମାନଙ୍କ ପାଇଁ।
ନିହାତି ଭାବେ ମୌସୁମୀ, ଦେଖନ୍ତୁ ଯେମିତି ପୂର୍ବରୁ ମଧ୍ୟ ଆମେ ଅନେକ ଅନେକ ସମୟ ହେଲାଣି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାହା ମଧ୍ୟ ଆମେ ଆମ ଦର୍ଶକଙ୍କୁ ମଧ୍ୟ ଦେଖେଇଛୁ ଯେ ଯାହା ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ କହିବା କଥା ଯେ ଠାକୁରଙ୍କର ଜମି ଯଦି ଆମେ ସ୍ୱର ଉତ୍ତୋଳନ କରିବୁ ନାହିଁ ତେବେ ଅନ୍ୟ ସେବାୟତ ମାନେ ଯଦି ନିଜ ସ୍ୱାର୍ଥ ପାଇଁ ତାକୁ ବ୍ୟବହାର କରୁଛନ୍ତି ଏହା ଠିକ ନୁହେଁ। ସେଥିପାଇଁ ଦେବୋତ୍ତର କମିଶନ ପାଖକୁ ସେମାନେ ଦ୍ୱାରସ୍ଥ ହେଇଛନ୍ତି ଏବଂ ଦେବୋତ୍ତର କମିଶନଙ୍କ ହସ୍ତକ୍ଷେପ ଲୋଡୁଛନ୍ତି। ଯଦିଓ ଏଇ କେସ୍ଟି କୋର୍ଟରେ ରହିଛି କିନ୍ତୁ ୟାର ଫାଇନାଲ ଡିସିସନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ସେଥିପାଇଁ ସେମାନଙ୍କ କହିବା କଥା ଯେ ଦେବୋତ୍ତର କମିଶନ ୟା ଉପରେ ଆକ୍ସନ ନିଅନ୍ତୁ। ଆଉ ଯଦିଓ ଦେବୋତ୍ତର କମିଶନ ଚାହିଁବେ ଯୋଉ ପାଳିଆ ସେବାୟତ ମାନେ ଯଦି ତାଙ୍କର ସେବା କରିନାହାନ୍ତି ତା ପାଇଁ ଦଣ୍ଡ ନେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ କଥା ହଉଛି ଯେ ଠାକୁରଙ୍କର ଜମି, ଠାକୁରଙ୍କ କାରଣ ସେଇ ଜମିଟି କୁହାଯାଉଛି ଯେ ବେବନ୍ଦୋବସ୍ତ ଜମି ସେଟାକୁ କୁହାଯାଏ, ସେଟା ସମ୍ପୂର୍ଣ୍ଣ ଭାବେ ଠାକୁରଙ୍କ ନାଁରେ ହିଁ ସେ ଜମିଟି ରହିଛି, ଏହାକୁ କେହି ନିଜ ପାଇଁ ବ୍ୟବହାର କରିପାରିବେ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣ ଏବଂ ପୂଜା ପଣ୍ଡା ନିଯୋଗ। ତ ଏଥିପାଇଁ ବର୍ତ୍ତମାନ ରହୁଛି ଯେ ଦେବୋତ୍ତର କମିଶନ ୟା ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବା ଦରକାର। ଯେମିତି ଆପଣ କହୁଥିଲେ, ଗୋଟେ ଆଇନ ମଧ୍ୟ ଆଣିବା ଦରକାର ରହିଛି ଯେ ଯୋଉ ସେବାୟକ ମାନେ ବା ଯୋଉ ସେବକ ଯଦି ତାଙ୍କର ନୀତିକାନ୍ତିରେ ବିଳମ୍ବ କରୁଛନ୍ତି ବା ନୀତିକାନ୍ତି ଠିକ ଭାବରେ କରିପାରୁନାହାନ୍ତି, ତାହେଲେ ଆମେ କହିପାରିବା ଯେ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଗୋଟେ ଆଇନ ମଧ୍ୟ ଆଣିବା ଦରକାର, ଯୋଉଟା କି ମୁଁ କହିଦେବାକୁ ଚାହିଁବି ଲିଙ୍ଗରାଜ ମନ୍ଦିରର ବର୍ତ୍ତମାନ ସେମିତି କିଛି ଆଇନ ମଧ୍ୟ ସଠିକ ଭାବରେ ନାହିଁ ଯେ ଯଦି କୌଣସି ନୀତିକାନ୍ତି ବନ୍ଦ କରାଯାଉଛି ତେବେ ପାଳିଆ ସେବାୟତକୁ କି ଭାବରେ କଣ ଦଣ୍ଡ ଦିଆଯିବ, କୋଉ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ତା ମଧ୍ୟ।
ବିଲକୁଲ, ଏବଂ ସେଇଥିପାଇଁ ହୁଏତ ଏଭଳି ସ୍ଥିତି ଉପୁଜିଛି ରଶ୍ମିତା, କି କୌଣସି ପ୍ରକାର ନିୟମ ଭିତରେ ଏମାନେ ଆବଦ୍ଧ ନୁହନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏମାନେ ଅନେକ ଗୁଡ଼ିଏ ନୀତି ନିୟମ କଥା କହିଥାନ୍ତି। ପ୍ରଭୁଙ୍କୁ କେମିତି ପୂଜା କରାଯାଏ ତାଙ୍କଠାରୁ ଅଧିକ କେହି ଜାଣିନାହାନ୍ତି, କେଉଁ ନିୟମରେ ପୂଜା କରାଯାଏ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ତାଙ୍କଠାରୁ ଅଧିକ କେହି ଜାଣିନାହାନ୍ତି, କିନ୍ତୁ ଆଜି ସେଇମାନେ ହିଁ ପ୍ରଭୁଙ୍କୁ ଉପବାସରେ ରଖିଛନ୍ତି ଏବଂ ନିଜର ଅଧିକାର ବୋଲି ଭାବି ନେଲେଣି ସେମାନେ ଠାକୁରଙ୍କୁ। ଏ ସବୁ କିଛି ସାଧାରଣ ଚିନ୍ତା ପ୍ରକଟ କଲା ଭଳିଆ ସ୍ଥିତି। ଏବଂ ବର୍ତ୍ତମାନ ଯାହା ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି ରଶ୍ମିତା, ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ସେ ବଡ଼ ନିଯୋଗ ସହିତ ଚାଲିଛି, କାହିଁକିନା ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗର ଯେଉଁ ସମ୍ପାଦକମାନେ ରହିଛନ୍ତି ତାଙ୍କ ସହିତ ବୈଠକ ସରିଛି। ନିର୍ଯାସ କ'ଣ ଆସିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇ ଦୁଇଟି ନିଯୋଗ ପରେ ବର୍ତ୍ତମାନ ବଡ଼ ନିଯୋଗ ଯାହାଙ୍କ ବାବଦରେ ବା ଯାହାଙ୍କ ନାଁରେ ଇଏ ଆସିଛି, ଅଭିଯୋଗ ଆସିଛି, ତାଙ୍କ ସହିତ ବର୍ତ୍ତମାନ ଦେବୋତ୍ତର କମିଶନଙ୍କର ଆଲୋଚନା ଚାଲିଛି। କ'ଣ ନିର୍ଯାସ ଆସୁଛି ଏବଂ ଠାକୁରଙ୍କ ନୀତିକାନ୍ତି କେତେବେଳେ ସୁରୁଖୁରୁରେ ଆରମ୍ଭ ହୋଇପାରୁଛି ତା ଉପରେ ଆମର ନଜର ଅଛି।